ପ୍ରିୟ ମାନବ ବନ୍ଧୁ, ଯୋଡ଼ ହସ୍ତରେ ହୃଦୟ ସହିତ ଆପଣଙ୍କୁ ପ୍ରଣାମ ଜଣାଇ ମୁଁ ଆଜିର ଭିଡ଼ିଓ ଆପଣଙ୍କୁ ଭେଟି ଦେଉଛି ପ୍ରତିଦିନ ଭଳି। ତ ମୁଁ ମୋ ଭିଡ଼ିଓକୁ ଟିକେ ହୃଦୟଙ୍ଗମ କରିବେ ଆଉ ଅନ୍ୟମାନଙ୍କୁ ବାଣ୍ଟି ଦେବେ ସେୟାର ମାଧ୍ୟମରେ। ଆପଣଙ୍କ ସେୟାର ଦ୍ୱାରା ଅନ୍ୟ କାହାର ଉପକାର ହେଇଯାଇପାରେ ମୋର ପ୍ରତିଟି ଛୋଟିଆ କଥାଟିକୁ। ତ ସେଥିପାଇଁ ମୁଁ ଭିଡ଼ିଓ ଆପଣଙ୍କୁ ଦେଉଛି କାୟାକଳ୍ପ ଯୋଗ ମାଧ୍ୟମରେ। କାୟାକଳ୍ପ ଯୋଗ ଏପରି ଏକ ଯୋଗ ଆଜ୍ଞା, ଆପଣଙ୍କ ଶାରୀରିକ, ମାନସିକ, ସ୍ନାୟବିକ ସମସ୍ତ ସମସ୍ୟା ଦୂର କରିଦେବ। ଆହୁରି ମଧ୍ୟ ଆପଣଙ୍କ ଶାରୀରିକ ରୋଗ କୁପ୍ରଭାବ କାରଣରୁ ଯେଉଁ ରୋଗ ସୃଷ୍ଟି ହୁଏ, ସେ ରୋଗର ମଧ୍ୟ ନିରାକରଣ କରିଦେବ। ବହୁତ ବଢ଼ିଆ ଜିନିଷ ଆଜ୍ଞା ଆପଣମାନଙ୍କ ପାଇଁ, ଯେଉଁଟା ଆପଣଙ୍କ ଦିନଚର୍ଯ୍ୟାର ଆରମ୍ଭରୁ ଶେଷ ଯାଏ ଆପଣଙ୍କର ସାମାଜିକ ଚଳଣିକୁ ନେଇ, ସାମାଜିକ ବନ୍ଧନକୁ ନେଇ, ସାମାଜିକ ସ୍ଥିତିକୁ ନେଇ ଆପଣ ହିଁ ନିଜେ ସେଇ ଯୋଗରେ ଆରମ୍ଭ କରିବେ ଏବଂ ଶେଷ କରିବେ। କିନ୍ତୁ ଜାଣିବାର ଅଛି ଯୋଗ ବିଷୟରେ। ତ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଧୀରେ ଧୀରେ ଜଣାଇଦେବି। ତା ଭିତରୁ କିଛି କିଛି ଅଂଶ ପୂର୍ବ ଭିଡ଼ିଓ ଦେଇ ଆସୁଛି। ଭିଉଅର୍ସ ବଢ଼ିଗଲେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେବି ଅଧ୍ୟାୟ ହିସାବରେ। ତ ଠିକ୍ ଅଛି ବନ୍ଧୁ, ଆପଣଙ୍କୁ ମୁଁ ଆଜି ଗୋଟିଏ ଅନୁରୋଧ କରୁଛି, ଗୋଟିଏ କଥା କହି ରଖୁଛି, ଆପଣ ସେଇ କଥାଟାକୁ ଟିକେ ସବୁଦିନ ରିଚାର୍ଜ ହେଲା ଭଳି ମନେ ପକାଇବେ। ବନ୍ଧୁ, ଗୋଟାଏ କଥା କହୁଛି, ଆପଣଙ୍କୁ କିଏ ସାହାଯ୍ୟ କରିଥିବ କୌଣସି ଦିନ କି କେବେ କି କରିବ, ତାକୁ କେବେ ଭୁଲନ୍ତୁ ନାହିଁ। ସେ ବ୍ୟକ୍ତିଙ୍କୁ ଆପଣ ଭୁଲନ୍ତୁ ନାହିଁ, ମନେ ରଖିଥାନ୍ତୁ। ଅବଶ୍ୟ ସେ ବ୍ୟକ୍ତିଙ୍କୁ ଆପଣ ସାହାଯ୍ୟ କରିପାରନ୍ତି ନାହିଁ, କିନ୍ତୁ ତାଙ୍କରି ଭଳି ସେ ଯେମିତି ଆପଣଙ୍କୁ ସାହାଯ୍ୟ କଲେ, ସେଇଭଳି ଆପଣ 10 ଜଣଙ୍କୁ ସାହାଯ୍ୟ କରିଦିଅନ୍ତୁ, ଯେକୌଣସି ପ୍ରକାର ହଉ। ଆଉ ତା ପାଇଁ ଆପଣ ନିଜକୁ ଯୋଜନା ପ୍ରସ୍ତୁତ କରନ୍ତୁ, ଆପଣ ଉର୍ଦ୍ଧ୍ୱରେ ରହିବେ। ଆପଣଙ୍କ ପାଇଁ ଆପଣଙ୍କ ସାହାଯ୍ୟକର୍ତ୍ତା ଯିଏ ଦିନେ ଆପଣଙ୍କୁ ସାହାଯ୍ୟ କରିଛି, ସିଏ ବି ଗର୍ବ ଅନୁଭବ କରିବେ, ଯାହା ହଉ ଭଲ ଲୋକ ଟିକେ ସାହାଯ୍ୟ କରିଥିଲି ମୁଁ, ସେ 10 ଜଣଙ୍କୁ ସାହାଯ୍ୟ କଲା, ବହୁତ ଉଦାର ଅଟେ। ଏମିତି କିଛି ଭାଷଣ ମଧ୍ୟ ଆପଣଙ୍କ ପାଇଁ ସମାଜରେ ଆସିପାରେ। ଆପଣ ଜଣେ ଭଲ ଲୋକ ହେଇଯିବେ ସମାଜ ଆଖିରେ, ସମାଜ ସମସ୍ତଙ୍କ ସାମ୍ନାରେ ସମସ୍ତେ ଆପଣଙ୍କୁ ଭଲ ପାଇବେ, ଆପଣ ସେମିତି ଭଲ ପାଇଯିବେ। ତ ପ୍ରତିଟି ଏମିତି ଗୋଟିଏ ଗୋଟିଏ ସିଷ୍ଟମ୍ ଅଛି ସବୁ, ଯେଉଁ ସିଷ୍ଟମ୍ ଗୁଡ଼ାକ ଆମେ ଜାଣିଛେ, କରୁନା। ଆପଣ ଜାଣିଛନ୍ତି, କରୁନାହାନ୍ତି। ମୁଁ ଜାଣିଛି, କରିପାରୁନି। ଆମର ଏଇ କଥୋପକଥନ ଭିଡ଼ିଓ ମାଧ୍ୟମରେ ଆମ ସମାଜକୁ, ଆମ ସଂସାରକୁ, ଆମ ପରପିଢ଼ିକୁ ଗୋଟେ କିଛି କିଛି ଶିକ୍ଷା ଦେଇଯିବ, ଯେଉଁଟା ସତ୍ୟତାର ପ୍ରସ୍ଫୁଟିତ କରିପାରିବ। ଆପଣଙ୍କୁ ନେଇ, ସମାଜକୁ ନେଇ, ସମସ୍ତଙ୍କୁ ନେଇ ଆମେମାନେ ସମସ୍ତେ କରିପାରିବା। ଗୋଟିଏ ସତ୍ୟତାର ବିକାଶ ଆସିବ ଧୀରେ ଧୀରେ। ଯୁଗ ପରିବର୍ତ୍ତନ ସ୍ୱର ଆପଣଙ୍କ ପାଖରେ ଅଛି, ଆପଣ ହିଁ କରିପାରିବେ। କେଉଁଟା ଡେରି ହେଇଯାଇପାରେ, କେଉଁଟା ସହଳ ହେଇଯାଇପାରେ। ଯାହା ପ୍ରକୃତିର ନିୟମ, ତାକୁ ଆମେ କେବେ ଭାଙ୍ଗିପାରିବା ନାହିଁ। ଆମେ କର୍ମ କରି ଚାଲିବା, ଯାହା ଫଳ କର୍ମ ଦ୍ୱାରା ହିଁ ଫଳିବ। ଯେତିକି କରିଥିବା ସେତିକି ପାଇବା। କିନ୍ତୁ ସେଇ ଭଗବାନଙ୍କର ସେଇ କର୍ମ ଉପରେ ଆଶୀର୍ବାଦ ଥାଏ, ସେଇ କର୍ମ ଉପରେ ଭଗବାନଙ୍କର ଆଶୀର୍ବାଦ ଥାଏ। ଆପଣଙ୍କ କର୍ମ ସୁକର୍ମ ଥିଲେ ସୁଫଳ ଫଳିବ, କୁକର୍ମ ଥିଲେ କୁଫଳ ଫଳିବ। ତେଣୁ ଆପଣ ସୁକର୍ମ କରିଯାଆନ୍ତୁ, ଗୋଟାଏ ଯୁଗ ଆରମ୍ଭରେ ସାମିଲ କରିଦିଅନ୍ତୁ ନିଜକୁ।
କେହି କାହା ପାଖକୁ ଯିବେନି ଆପଣ, କେହି ଆପଣଙ୍କ ପାଖକୁ ଆସିବେନି। ଆପଣ ନିଜେ ନିଜେ ନିଜ କାୟାକୁ ପବିତ୍ର କରିଦେବେ, ନିଜ ଶରୀରକୁ ପବିତ୍ର କରିଦେବେ, ଭଗବାନଙ୍କୁ ଅର୍ପଣ କରିଦେବେ। ପୂଜା କରନ୍ତୁନି ଆଜ୍ଞା, ଭୋଗ ଥାଳି ଦୀପ, ଏ ଦୀପ ଜାଳନ୍ତୁ ଠିକ୍ ଅଛି, ଭୋଗ ଥାଳି ଠାକୁର କେବେ ଖାଆନ୍ତିନି କି ଠାକୁର କେବେ ମାଗନ୍ତିନି। ଆପଣ ନ ଦିଅନ୍ତୁ, ତାଙ୍କୁ ଉପାସନା କରନ୍ତୁ, ମନ ମଧ୍ୟରେ ଘଣ୍ଟାଏ ଡାକି ଦିଅନ୍ତୁ, ଭଲ କିଛି ଚିନ୍ତା କରି ଅନ୍ୟମାନଙ୍କ ପାଇଁ ଆପଣଙ୍କ ଜୀବନ ସୁଖମୟ ହେଇଯିବ। ତ ରହୁଛି ବନ୍ଧୁ, ଏଇ ଗୋଟିଏ କିଛି କଥା କହିଛି। ଆପଣଙ୍କୁ କିଏ ସାହାଯ୍ୟ କରୁଛନ୍ତି ତାଙ୍କୁ କେବେ ଭୁଲନ୍ତୁନି, ତାଙ୍କରି ଭଳି 10 ଜଣଙ୍କୁ ସାହାଯ୍ୟ କରିଦିଅନ୍ତୁ। 10 ଜଣଙ୍କର 10 ଜଣ ଲୋକ ସାହାଯ୍ୟ ପାଇଲେ ଆପଣଙ୍କୁ ଦାନ କରୁଥିବା ଲୋକ ଆପଣଙ୍କୁ ଶ୍ରେଷ୍ଠ ଭାବିବ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଓଁ ନମୋ ଭଗବତେ ବାସୁଦେବାୟ। ସମସ୍ତେ ସୁଖରେ ରୁହନ୍ତୁ ମୋର ପ୍ରିୟ ବନ୍ଧୁ, ସମସ୍ତେ ସୁଖରେ ରୁହନ୍ତୁ। ଦିନଚର୍ଯ୍ୟାର ଆରମ୍ଭରୁ ଶେଷ ଯାଏ ସମସ୍ତେ ସୁଖରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ହେ ପ୍ରଭୁ, ଏ ସଂସାରର ସମସ୍ତ ମାନବ ଜାତି ପ୍ରାଣୀ ଜଗତକୁ ସୁଖରେ ରଖନ୍ତୁ, ଏତିକି ମୋର ଆପଣଙ୍କୁ ହୃଦୟ ସହିତ ଅନୁରୋଧ।